ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଓଡ଼ିଆ କ୍ୟାପଟେନ୍ ଧୀରଜ ଅଗ୍ରୱାଲଙ୍କୁ ନେଇ ବେଶ୍ ଚର୍ଚ୍ଚା। ତାଙ୍କ ସାହସ ଆଉ ଧୈର୍ଯ୍ୟ ପାଇଁ ଭାରତକୁ ଆସିପାରିଛି ଏଲ୍ପିଜି ଜାହାଜ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବା ନାଁ ଧରୁନାହିଁ। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ ଆଉ ଡ୍ରୋନ୍ ଆକ୍ରମଣରେ ଅଶୋଧିତ ତୈଳ ଗ୍ୟାସ୍ ରପ୍ତାନୀ ପ୍ରଭାବିତ ବି ହୋଇଛି। ଗ୍ୟାସ୍ ଆମଦାନୀ ବନ୍ଦ ହୋଇଯିବାରୁ ଭାରତରେ ରୋଷେଇ ଗ୍ୟାସ୍ର ଉତ୍କଟ ସମସ୍ୟା ଦେଖାଦେଇଥିଲା। ତେବେ ଯୁଦ୍ଧର ଘନଘୋଟ ଭିତରେ ଏଲ୍ପିଜି ଗ୍ୟାସ୍ କଣ୍ଟେନର ନନ୍ଦାଦେବୀ ଏବଂ ଶିବାଲିକ ଅଛି। ତେବେ ପହଞ୍ଚିବା ପରେ ଗ୍ୟାସ୍ କଣ୍ଟେନର ନନ୍ଦାଦେବୀକୁ ଧୈର୍ଯ୍ୟର ସହିତ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବିପଦପୂର୍ଣ୍ଣ ଯାତ୍ରାରୁ ଭାରତକୁ ଫେରାଇ ଆଣିଛନ୍ତି କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। ଧୀରଜ ଓଡ଼ିଆ ପୁଅ ହୋଇଥିବା ବେଳେ ତାଙ୍କ ଘର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। ସୁରକ୍ଷିତ ଭାବେ 46,000 ମେଟ୍ରିକ୍ ଟନ୍ ଗ୍ୟାସ୍ ବୋଝେଇ ନନ୍ଦାଦେବୀ ଜାହାଜକୁ ନେଇ ସୁରକ୍ଷିତ ଭାବେ ଭାରତ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶକୁ ଅଶୋଧିତ ତୈଳ ଆଉ ଗ୍ୟାସ୍ ଆମଦାନୀ ହେଉଛି। ଆଉ ଏଭଳି ପରିସ୍ଥିତିରେ ପ୍ରାୟ 2 ସପ୍ତାହ ଧରି ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ପରିସ୍ଥିତିରେ ଇରାନରୁ ଗ୍ୟାସ୍ ଧରି ଭାରତ ଆସୁଥିବା ଦୁଇ ଜାହାଜ ନନ୍ଦାଦେବୀ ଆଉ ଶିବାଲିକ ଅଧା ବାଟରେ ଓମାନରେ ପ୍ରାୟ 15 ଦିନ ଫସି ରହିଥିଲା। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବ୍ୟବସାୟୀ ସ୍ୱର୍ଗତ ରମେଶ ଅଗ୍ରୱାଲଙ୍କ ସାନ ପୁଅ ଧୀରଜ Shipping Corporation of India ସଂସ୍ଥାରେ କାମ କରନ୍ତି। ସେ ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ୍ ଭାବେ କାମ କରୁଥିବା ଜଣାପଡ଼ିଛି। ଯୁଦ୍ଧକୁ ନେଇ ଗତ କିଛି ଦିନ ହେବ ଇରାନ ଅକ୍ତିଆରରେ ଥିବା ହରମୁଜର ସମସ୍ତ ଜାହାଜ ଯାତାୟାତକୁ ବନ୍ଦ କରିଦିଆଯାଇଥିଲା। ତେବେ ଯୁଦ୍ଧ ଘମାଘୋଟ ମଧ୍ୟରେ ଅଧା ବାଟରେ ଜାହାଜ ସହ ଧୀରଜ ଫସି ରହିଥିବାରୁ ତାଙ୍କ ସୁରକ୍ଷାକୁ ନେଇ ପରିବାର ଲୋକ ମଧ୍ୟ ଭୟ ଆଶଙ୍କାରେ ଥିଲେ। ଘରେ ବିଧବା ମା ଓ ପତ୍ନୀଙ୍କ ସହ ଦୁଇ ପୁଅ ଥିବାବେଳେ ଏମାନଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ଧୀରଜ ପରାମର୍ଶ ଦେଉଥିଲେ। ତେବେ ଭାରତ ଆଉ ଇରାନର ଅନେକ ବର୍ଷର ସମ୍ପର୍କ ଏବଂ ଇରାନର ଉଦାରତା, ବୈଦେଶିକ କୂଟନୀତି ପାଇଁ ଏହା ସମ୍ଭବ ହୋଇପାରିଛି। ଅନ୍ୟପକ୍ଷରେ ନନ୍ଦାଦେବୀ 46,000 ମେଟ୍ରିକ୍ ଟନ୍ ଗ୍ୟାସ୍ ସହ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ ଧୈର୍ଯ୍ୟର ସହିତ ସୁରକ୍ଷିତ ଫେରିଛନ୍ତି। ତେବେ ତାଙ୍କ ବୀରତ୍ୱ ଆଉ ଧୈର୍ଯ୍ୟକୁ ନେଇ ପରିବାର ଗର୍ବ ଅନୁଭବ କରୁଛି। ପତ୍ନୀ, ମା, ଭାଇ, ଭଉଣୀ, ଭିଣେଇ, ଶାଶୁ ସମ୍ପର୍କୀୟ ସମସ୍ତଙ୍କ ମୁହଁରେ ଏବେ ହସ ଫୁଟିବାରେ ଲାଗିଛି।
ପୂଜା ଅଗ୍ରୱାଲ, କ୍ୟାପଟେନ୍ ଧୀରଜଙ୍କର ୱାଇଫ୍। 15 ଦିନ ହେଲା ମୋ ସ୍ୱାମୀଟା ଇରାନରେ ଫସିକି ଥିଲେ। ଆଉ ସେ ସବୁବେଳେ କହୁଥିଲେ କି ମୁଁ ମୋ କ୍ରୁ ମେମ୍ବର ସହିତ ସିପ୍କୁ ଭଲ ଭାବରେ ଆଣି ପକାଇବି। ତା ମୋଦି ସରକାର ଇରାନ ମଝିରେ ଯେଉଁ ବି ବାର୍ତ୍ତାଳାପ ହେଲା, ତାର ପଛରେ ସେ ଯେତେବେଳେ ଇଣ୍ଡିଆକୁ, ଯେଉଁ ଟାଇମ୍ରେ ଇଣ୍ଡିଆରେ ଗ୍ୟାସ୍ର ଅଭାବ ଚାଲିଥିଲା, ସେ ସେଇ ଟାଇମ୍ରେ ଠିକ୍ ସମୟରେ ସାହସ ଦେଖିକି ଗ୍ୟାସ୍କୁ ସିପ୍କୁ ଆଣିକି ଇଣ୍ଡିଆରେ ଆଣି ଏତେ ସାହସ କରି ଆଣିବା ଆମ ପାଇଁ ବହୁତ ଗର୍ବର କଥା।
ଧୀରଜ ଅଗ୍ରୱାଲ ଯେନ୍ ହଉଛନ୍, ସେ କଣ୍ଟାବାଞ୍ଜିର। ସେ ଆକ୍ଚୁଆଲି ମୋର ବ୍ରଦର ଇନ୍ ଲ, ମୋ ଶଲା ଲାଗିବେ। ସେ ଯେବେଠୁ ମେରାଇନ୍ ଜଏନ୍ କଲେ, ସିନ୍ସ ଲାଷ୍ଟ 15 ଇୟର୍ସ, ସେ ସେବେଠୁ ଏକା ମେରାଇନ୍ରେ ଅଛନ୍ ଆଉ ସେଥିରେ କାମ କରୁଛନ୍। ନାଇଁ, ସେ ତ ମତଲବ କ୍ୟାପଟେନ୍ ତ ଏବେ ହେଲେ, ଲାଷ୍ଟ ୱାନ୍ ଇୟର୍ ହେଲା ସେ କ୍ୟାପଟେନ୍ ହେଲେ। ଯେନ୍ ମେରାଇନ୍ରେ ଯେନ୍ ଲୋଅର୍ ପୋଷ୍ଟରୁ ନେଇକରି ଆଜି ତ ପୁରା ସିନିୟର ମୋଷ୍ଟ ପୋଷ୍ଟ ଯେନ୍ଟା କ୍ୟାପଟେନ୍ ଅଛନ୍, ସେ ପୋଷ୍ଟରେ ସେ ପହଞ୍ଚି ପାରିଛନ୍ ନିଜର ପରିଶ୍ରମ ବଳରେ। ଏତେ ଏନ୍ତା ପରିସ୍ଥିତି ଗୋଟେ ପୁରା ଭାରତ ବର୍ଷରେ ସୃଷ୍ଟି ହେଇଥିଲା କି LPG gas ହଉ ଆଉ ତେଲ ବି ହଉ, ଦୁଇ ବିକଟ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ଆଉ 24ଟା ଆମର ଇଣ୍ଡିଆ ଜାହାଜ ସେନେ ଫସିକରି ଥିଲା। ସିନ୍ସ ଲାଷ୍ଟ 20 ଇୟର୍ସ, 20, ସରି, 20 ଡେଜ୍ ହେଇଗଲା, ସେନେ ଫସିକରି ଥିଲେ ସେ ଯୁଦ୍ଧ ପରିସ୍ଥିତି ଭିତରେ। ସେ ଯୁଦ୍ଧ ପରିସ୍ଥିତି ଭିତରେ ଥାଇକରି ସେମାନେ ଏତେ ସାହସ ଦେଖେଇକରି ଦୁଇଟା ଶିବାଲିକ ଆଉ ନନ୍ଦାଦେବୀ ଯେନ୍ ଦୁଇଟା ସେମାନେ ସିପ୍କେ ସାହସ ବଳରେ ଇଣ୍ଡିଆକେ ଆଣିଲେ। ତାପରେ 46,000, 46,000, 92,000 MT LPG gas ଧରିକି ଆସିଲେ, ଯେନ୍ଟାକି ଆମର ଭାରତ ଲାଗି ତ ଗର୍ବର ବିଷୟ। ତା ସହିତ ଯେଉଁ ପରିସ୍ଥିତି ବି ସୃଷ୍ଟି ହେଇଥିଲା, ସେତାର ବି ବହୁତ ଉଦ୍ଧାର ହେଲା ଆମର ଭାରତବର୍ଷ ପାଇଁ। ସେଥିପାଇଁ ସମସ୍ତେ ବହୁତ ଆନନ୍ଦିତ, ବହୁତ ବହୁତ ପ୍ରାଉଡ଼ ଫିଲ୍ ହଉଛେ। ଏଇଟା ତ ଆକ୍ଚୁଆଲି ଏନ୍ତା ଗୋଟେ ମୁମେଣ୍ଟ କି ମତଲବ ସବୁ ଇଣ୍ଡିଆ ସେଲିବ୍ରେଟ୍ କରୁଛେ, ତ ଆମେ ବି ସେଲିବ୍ରେଟ୍ କରୁଛୁ ଏଇ ମୁମେଣ୍ଟକେ ଆଉ ନିହାତି ବହୁତ ଖୁସି ଲାଗୁଛି।
ମୋର ନାଁ ହେଉଛି ମୋନା ଅଗ୍ରୱାଲ। ମୁଇଁ କ୍ୟାପଟେନ୍ ଧୀରଜ ଅଗ୍ରୱାଲର ସିଷ୍ଟର ଅଛି। ଆମକୁ ବହୁତ ଗର୍ବ ଅଛି, ସେ ଏତେ ବିଷମ ପରିସ୍ଥିତିରେ ବାହାରି ଆସିଛନ୍। 15 ଦିନ ସେ ଇରାନରେ ରହିଥିଲେ ଆର୍ ଆମେ ସବୁବେଳେ ତାଙ୍କ ଚିନ୍ତା ହଉଥାଏ, କେନ୍ତା କରିବେ, କେନ୍ତା କରିବେ। ସବୁଦିନେ ସେ ନିଜେ ବମ୍ ବ୍ଲାଷ୍ଟ ହେବାଟା ଦେଖୁଥିଲେ ଆର୍ ସେ ଏତେ ସାହାଯ୍ୟ କରି କରି, ଏତେ ଧୈର୍ଯ୍ୟ ରଖିକରି ସେ ସେନେନୁ ସୁରକ୍ଷିତ ଭାବେ ଆମର ଗ୍ୟାସ୍କେ ବି, ମତଲବ LPG ଗ୍ୟାସ୍କେ ଆମର ଭାରତକେ ରବାନା କଲେ। ସେଟା ଆମର ଲାଗି, ଆମର ନିଜର ପାଇଁ ତ ଅଛେ, ଆମ ଧୀରଜ ପାଇଁ ବି ସବୁ ପୁରା ଇଣ୍ଡିଆ ଗର୍ବ ଫିଲ୍ କରୁଛନ୍। ତାଙ୍କର ଲାଗି ଏଇଟା ଅଛି କି ଆଗେ ବି ସେ ଏନ୍ତା ଏକା ମତଲବ ସାହାଯ୍ୟ କାମ କରୁଥାଉ ଆରୁ ଦେଶ ଲାଗି କିଛି କିଛି ଉନ୍ନତି କରୁଥାଉ।
ଏତ୍କି ତାଙ୍କ ଲାଗି। ଆଜି ଧୀରଜ ଲାଗି ଏତେ ଭାରତ ଗର୍ବ କରୁଛି। ମୁଇଁ ତାଙ୍କର ଭଉଣୀ ହେଇକରି ମୋତେ ନିଜେ ପ୍ରାଉଡ଼ ଫିଲ୍ ହେଉଛି କି ସେ ମୋର ନିଜର ଭାଇ ଅଛନ୍ ଆରୁ ସେ ଆଗ ବି ଦେଶ ଲାଗି ହେନ୍ତା ଏକା କରୁନ୍, ସେଟା ମତଲବ ଆମର କାମନା ଅଛି। ସେ ଆମର ମତଲବ ପୁରା ପରିବାରକେ ଛାଡ଼ି କରି ଦେଶ ପାଇଁ ସେ କିଛି କରବା ଚାହି କରି ସେ ନିଜେ ଯାଇଛନ୍ ଛାଡ଼ି କରି। ଆଜି ମୋର୍ ବାପା ବି ନାହିଁ ନ, ସେ ଫିର୍ ବି ଦେଶ ଲାଗି ସେ ନିଜେ କାଣା ଉନ୍ନତି ପାଇଁ କିଛି ଭାବି କରି ଯାଇଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।